ପାଣି ଭିତରେ ପଦଯାତ୍ରା। ଏ ଯାତ୍ରା ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ପାଇଁ, ନୁଆଣିଆ ଚାଳଘର ବଦଳରେ ପକ୍କା ଘରଟିଏ ପାଇଁ। ବାତ୍ୟା ଓ ବନ୍ୟା ସହିଲା ଭଳି ପକ୍କା ଘରଟିଏ ପାଇବା ଲାଗି ଚିଲିକାର ଗଭୀର ଜଳରେ ପଶିଛନ୍ତି କୃଷ୍ଣପ୍ରସାଦ ବ୍ଲକର ଶତାଧିକ ଲୋକ। ରାତିସାରା ଚିଲିକା କୂଳରେ ଧାରଣା ଦେବା ପରେ ଯାତ୍ରା ବାହାରିଛି ପୁରୀ ଜିଲ୍ଲାପାଳଙ୍କ ଅଫିସ ଅଭିମୁଖେ। ଏକମାତ୍ର ଉଦ୍ଦେଶ୍ୟ, ଯେଉଁ ପାଣି ବନ୍ୟା ଓ ବାତ୍ୟା ବେଳେ ତାଙ୍କ ଘରଦ୍ୱାର ଭସାଇ ନେଉଛି, ସେହି ପାଣିରେ ବୁଡ଼ି ପ୍ରତିବାଦ କରିବେ ଏବଂ ଆବାସ ଯୋଜନାରେ ସରକାରଙ୍କୁ ଘର ଖଣ୍ଡିଏ ମାଗିବେ। ତେବେ ଅଘଟଣ ଆଶଙ୍କାରେ ଚିଲିକାର ଅଧା ବାଟରୁ ସମସ୍ତଙ୍କୁ ଡଙ୍ଗାରେ ଉଠାଇ ନେଇଛି ସ୍ଥାନୀୟ ପ୍ରଶାସନ।
ଆମର ଦାବି ବର୍ତ୍ତମାନ ହାଇକୋର୍ଟରେ ଆମେ ଲାଗି କାର୍ଯ୍ୟକ୍ରମ ଆରମ୍ଭ କରୁଛୁ ଜଳଯାତ୍ରାରେ କଲେକ୍ଟରଙ୍କ ଦ୍ୱାରସ୍ଥ ହେବା ପାଇଁ। କଲେକ୍ଟର ବାରମ୍ବାର ଆମକୁ ତାଙ୍କ ଦ୍ୱାରସ୍ଥରୁ ଫେରାଇଛନ୍ତି। ଆମେ ବର୍ତ୍ତମାନକୁ ଶେଷରେ ଜଳଯାତ୍ରାରେ କଲେକ୍ଟରଙ୍କ ଦ୍ୱାରସ୍ଥ।
ଏ ହେଉଛି ଦାଦନପ୍ରବଣ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ସରଗୁଲ ଗାଁ। ଯେଉଁଆଡ଼େ ଆଖି ବୁଲାଇବେ କେବଳ ଝାଟିମାଟିର ଘର। ବର୍ଷାରେ କେତେବେଳେ ଭୁଶୁଡ଼ି ପଡ଼ିବ କିଛି କହିହେବନି। ଆଉ ଏହି ଭଙ୍ଗା ଦଦରା ଘରେ ରହୁଛନ୍ତି ପୁରା ପରିବାର। ଆବାସ ଯୋଜନାରେ ପକ୍କା ଘରଟିଏ ପାଇଁ ପଞ୍ଚାୟତରୁ ବ୍ଲକ ଅଫିସକୁ ବାରମ୍ବାର ଦୌଡ଼ିଛନ୍ତି। ହାତଗୁଞ୍ଜା ନଦେଲେ କାମ ହେଉନି। ଖୋଦ୍ ନିର୍ବାଚିତ ପ୍ରତିନିଧି ଓ ସରକାରୀ ଅଧିକାରୀ ଘର ପାଇଁ ଟଙ୍କା ମାଗୁଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଆଉ ଟଙ୍କା ନ ଦେଇପାରିଲେ ଅଯୋଗ୍ୟ ଲୋକଙ୍କୁ ମିଳୁଛି ସରକାରୀ ଘର। ପ୍ରତିବାଦରେ କେତେବେଳେ ଜିଲ୍ଲାପାଳ ତ ଆଉ କେତେବେଳେ ବିଡିଓଙ୍କୁ ଗୁହାରି କରିଛନ୍ତି ଏହି ଗରିବ ପରିବାର।
ଆମକେ ଟଙ୍କା ମାଗୁଛ ଯେ ଟଙ୍କା କେନ ପାଏମୁ? লগର ଘରେ ନା ଆଛୁ।
କେତେ ପଇସା ମାଗୁଛନ୍ତି?
10,000।
କେଁଥିର୍ ଲାଗି?
ଘର କରିଦମୁ, ଘର ଦିଅ, ଏନ୍ତେ ପଇସା ଦିଅ ଯେ ଘର କରିଦମୁ ବୋଲଛ।
କି କିଟା?
ସବୁ ତ ଆରୁ ଆମର ସରପଞ୍ଚ ମାନେ, ଦେଶର ଲୋକମାନେ ତ।
ଅଭିଯୋଗର ଅଲ୍ଟରନେଟିଭ୍ ହେଉଛି ଇନକ୍ୱାରି, ହଁ, ଇନଭେଷ୍ଟିଗେସନ୍। ହଁ, ଯଦି ଇନଭେଷ୍ଟିଗେସନରେ ବାହାରିଲା ଯେ ମାନେ ପନିସମେଣ୍ଟ is required, ନିହାତି ପନିସମେଣ୍ଟ ହେବ।
ସମାନ ଦୃଶ୍ୟ ଆନନ୍ଦପୁର ହାଟଡିହି ବ୍ଲକ ବିଷ୍ଣୁପୁରର। ସରକାରଙ୍କ ଆବାସ ଯୋଜନା ଯେଭଳି ବାଟ ହୁଡ଼ିଛି ଏଇ ଗାଁରେ। ଗାଁରେ ରୁହନ୍ତି 300ରୁ ଅଧିକ ପରିବାର। ଏଯାଏଁ ଜଣକୁ ବି ଘର ଖଣ୍ଡିଏ ମିଳିନି ସରକାରଙ୍କ ଆବାସ ଯୋଜନାରେ। ସରକାରୀ ସୁବିଧାରେ ସାମିଲ ହେବାକୁ ଏ ଅଫିସରୁ ସେ ଅଫିସ ଦୌଡ଼ିଛନ୍ତି, ହେଲେ ସବୁଠି ଫଳ ଶୂନ।
ଗରିବ ଲୋକଗୁଡ଼ା ହଇରାଣ ହେଉଛନ୍ତି। ମେଘ ପବନ ଆସିଲା ବେଳକୁ ଆସିକି କହିଦେଉଛନ୍ତି ତୁମେ ସ୍କୁଲ ବାଡ଼ିକି ପଳ। ଆମେ ସ୍କୁଲ ବାଡ଼ି କାହିଁକି ଯିବୁ? ତୁମେ ତ କହିଲ ହେଉଛି 2021 ସୁଦ୍ଧା ଆମେ ଘର ଦ୍ୱାର କିଛି ରଖିବୁନୁ, ସବୁ ପକ୍କା ଘର କରିଦେବୁ। ଆଉ ଗରିବ ଲୋକଗୁଡ଼ା, ଆମେ ଖଟିଖିଆ ଲୋକ, ତାହେଲେ ଆମେ କ'ଣ କରିବୁ?
2011 ମସିହାରୁ ଯେଉଁ SCC list ଆପଣଙ୍କର ମାନେ ତିଆରି ହୋଇଥିଲା, ସେଥିରେ ଏ ଗାଁ ଗୁଡ଼ାକ ବାଦ ପଡ଼ିଯାଇଥିଲା। ଆମେ ଏବେ ତା ପାଖ ଗାଁକୁ ମାନେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ତା ପାଖ ଗାଁରେ ଆମେ ପୁରେଇଛୁ, ଏଲକିଣା ଭିତରେ ତାକୁ ପୁରେଇଛୁ। ଏବେ ସିଏ ଅନଲାଇନ୍ ହେଇଯାଇଛି। ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ନିଶ୍ଚିତ ସାର୍।
ଆମେ ଘର ପାଇବେ।
କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ଆନନ୍ଦପୁରରୁ ମୁନା ସିଂଙ୍କ ସହ କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନଙ୍କ ରିପୋର୍ଟ, ଓଟିଭି।